ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଗଣମାଧ୍ୟମମାନଙ୍କୁ ଆମେ ପ୍ରତିକ୍ରିୟା ଦେଇଥିଲୁ। ପୂର୍ବରୁ ଆମେ କମିଶନର ପାଖକୁ ଯାଇଥିଲୁ, ଯେଉଁମାନେ ଅଛନ୍ତି ଆମର SSCPD commissioner ଅଛନ୍ତି, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ତାଙ୍କ ପାଖକୁ ଯାଇଥିଲୁ। ପ୍ରତିଶ୍ରୁତି ତ ଛାଡ଼ନ୍ତୁ, ମାନେ ନ ପାଇଥିଲୁ, କିନ୍ତୁ ନ ପାଇବା ସମାନ। ୟା ପୂର୍ବରୁ ମଧ୍ୟ ଆମେ ଅନେକ ବିଭାଗକୁ ଗସ୍ତ କରିସାରିଛୁ, ବିଭାଗୀୟ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଦେଖା କରିସାରିଛୁ ୟା ପୂର୍ବରୁ।
ଆଜି କ'ଣ ଜଣେଇଲେ?
ଆଜି ଆମେ ଜଣେଇଲୁ, ସେଇ ଡିମାଣ୍ଡ ନେଇକି ଜଣେଇଲୁ କି ଆମର ଯେଉଁଟା LTR high school teacher ଯେଉଁଟା ରିଲିଜ୍ ହେଇଛି, ତ ଯେହେତୁ ଆମର ଏଠି ଶତପ୍ରତିଶତ ଦୃଷ୍ଟିବାଧିତ ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ ସୁଯୋଗ ଦିଆ ନାହିଁ। ତ ଆମେ ମ୍ୟାଡ଼ାମ୍ ଥିଲେ, ସେକ୍ରେଟାରୀ ମ୍ୟାମ୍ ଥିଲେ, ଆଡ଼ିସନାଲ୍ ସେକ୍ରେଟାରୀ ଗିରୀଶ ସିଂ ସାର୍ ଥିଲେ, ତାଙ୍କ ସହିତ କଥା ହେଲୁ। ସାର୍ ୟା ତାଙ୍କର ସାର୍ କହିଲେ ଆମକୁ ଫାଇଲ୍ ପ୍ରୋସେସ୍ ଚାଲିଛି, ଗଭର୍ଣ୍ଣମେଣ୍ଟ ଲେବୁଲରେ ନିଷ୍ପତ୍ତି ଅଛି, ଗଭର୍ଣ୍ଣମେଣ୍ଟ କନସିଡରେସନ୍ କରିବ, ଆପଣମାନେ ଯାଆନ୍ତୁ, ପଢ଼ାପଢ଼ି କରନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ଆଶା ରଖିଛୁ, ନିଶ୍ଚିନ୍ତ ଭାବରେ ସରକାର କିଛି ଆମକୁ ଧ୍ୟାନ ଦେଇ ନିଶ୍ଚିନ୍ତ ଭାବରେ କାର୍ଯ୍ୟକାରୀ କରିବେ ବୋଲି।
କେତେ ଦିନ ଆପଣଙ୍କୁ ଟାଇମ୍ ଦେଲେ ସେମାନେ? ଫେବୃଆରୀ ଲାଷ୍ଟ ଡେଟ୍ ଅଛି ଆପ୍ଲାଏର।
ଆମକୁ ହଁ, ଆମକୁ ସମୟ ଦେଲେ, 7ରୁ 8 ଦିନ ସମୟ ଦେଇଛନ୍ତି। ଆଉ ମ୍ୟାଡ଼ାମକୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଥିଲୁ, ଯଦି କିଛି ୟା ଭିତରେ କିଛି ପ୍ରୋସେସ୍ ହୁଏ ତାହେଲେ ଅନଲାଇନ୍ ଆପ୍ଲାଏକୁ ମଧ୍ୟ କିଛି ଦିନ ଏକ୍ସଟେଣ୍ଡ କରିବେ। ତ ମ୍ୟାଡ଼ାମ ନିଶ୍ଚିନ୍ତ ଭାବରେ ପ୍ରତିଶ୍ରୁତି ଦେଇଥିଲେ କିଛି ଆପଣଙ୍କ ପାଇଁ ନିଶ୍ଚିନ୍ତ କରାହେବ।
ଆଚ୍ଛା, ନେକ୍ସଟ ଷ୍ଟେପ୍ କ'ଣ ଚିନ୍ତା କରିଛନ୍ତି ଆପଣ? ଭିନ୍ନକ୍ଷମ କମିଶନର ଜଣାଇଥିଲେ, ଆପଣ ପୂରଣ ହେଲାନି, ଏଠି ଜଣେଇଲେ, ସେ 7 ଦିନ ସମୟ ନେଲେ, କ'ଣ ତାପରେ ଷ୍ଟେପ୍ ଚିନ୍ତା କରିଛନ୍ତି ଯଦି ନହେଲା?
ନିଶ୍ଚିନ୍ତ ଭାବରେ ଆମେ ସମୟ ତାଙ୍କ ପ୍ରତିଶ୍ରୁତିକୁ ରକ୍ଷା କରି ଆମେ ତାଙ୍କୁ ସମୟ ଦେଇଛୁ। ତ ୟା ପରେ ଯଦି ଆମର କଥାକୁ ଶୁଣା ନଯାଏ, ନିଶ୍ଚିନ୍ତ ଭାବରେ ଆମେମାନେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମେ ବିକ୍ଷୋଭ କରିବାକୁ ବାଧ୍ୟ ହେବୁ।
ଆମର ଯେଉଁ ନିଯୁକ୍ତି ପ୍ରକ୍ରିୟାରୁ ଆମେ ବାଦ ପଡ଼ିଛୁ, ସେଇଥିରେ ଆମକୁ ମାନେ ଆପ୍ଲାଏ ଆଲାଉ କରିବା ପାଇଁ ଆମେ ଜଣେଇଲୁ। ଆଉ ସେ କହିଲେ ଯେ ଅଣ୍ଡର ପ୍ରୋସେସ୍ ଅଛି, ଆମେ 7 ଦିନ ଭିତରେ ଯାହାହେଲେ ବି ଜଣେଇବୁ। ଆଜ୍ଞା, ପଢ଼ାପଢ଼ି ତ କରୁଛୁ, କିନ୍ତୁ ଯେହେତୁ ଏସବୁ ପ୍ରୋବ୍ଲେମ୍ ରହୁଛି, ଟିକେ ଡିପ୍ରେସନ୍ ବି ରହୁଛି। ଆଉ ଆମେ ବି.ଏଡ଼୍ କରିଛୁ, ଏତେ ଦୂର ଆସିଛୁ, ଯଦି ନ ପାଇବୁ ତାହେଲେ ଆମର କେବଳ ମୁଁ ଜଣେ ନୁହଁ, ଗୋଟେ ପୁରା କମ୍ୟୁନିଟି ହିଁ କୋଲାପ୍ସ ହେଇଯିବ। ସେଇଟା ତ ମ୍ୟାମ୍ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି କରିଦେବେ ବୋଲି। ଆମେ ବି ଆଶା କରୁଛୁ ଆଉ ସେ କରିଦିଅନ୍ତୁ ବୋଲି।
ଆମେ ଗ୍ରିଭାନ୍ସ ପାଇଁ ଆସିଥିଲୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପାଇଁ ଗ୍ରିଭାନ୍ସ ଦେବାକୁ ଆସିଥିଲୁ। LTR ଗୋଟେ ପୋଷ୍ଟ ବାହାରିଛି ହାଇସ୍କୁଲ ଟିଚର୍ ପାଇଁ। ଆମର ଯେତିକି ବ୍ଲାଇଣ୍ଡନେସ୍ ପିଲାମାନେ ଅଛନ୍ତି, ସେମାନଙ୍କୁ ଆଲାଉ କରାଯାଏନି ଏଥିରେ। ସେଥିପାଇଁ ଆମେ ରିକ୍ୱେଷ୍ଟ କରିବାକୁ ଆସିଥିଲୁ, ଏଇଟା ଆମକୁ ଆଲାଉ କରାଯାଉ। ଏଇଟା ତ ଫେବୃଆରୀ 5 ଲାଷ୍ଟ ଡେଟ୍ ଅଛି, ଆଜି ଆମର ହେଇଗଲା 13 ତାରିଖ। ତେଣୁ ବହୁତ କମ୍ ସମୟ ଅଛି ଆମ ପାଖରେ। ଏଇ ଟେନସନ୍ରେ ରହିକି ବି ଆମେ ପିଲାମାନେ କେହି ଆମେ ପଢ଼ିପାରୁନୁ। ଏଇ ଆପଣମାନେ ଦେଖୁଥିବେ, ଆମେ ଆସୁଛୁ ସବୁବେଳେ ଆଉ ଏମାନଙ୍କୁ ମାନେ ସାର୍ ମ୍ୟାଡ଼ାମ୍ ମାନଙ୍କୁ ଦେଖା କରିକି ଯାଉଛୁ। ଗୋଟେ ପରେ ଗୋଟେ ପ୍ରତିଶ୍ରୁତି ବଦଳି ଯାଉଛି। ଆମେ ବି ଭୋକ ଶୋଷରେ ରହିକି ପଢ଼ିପାରୁନୁ, ଖାଇପାରୁନୁ, କିଛି ନାହିଁ। କାହିଁକିନା ଏତେ ପାଠ ପଢ଼ିକି କ'ଣ କରିବୁ ଯଦି ଆମକୁ ଜବ୍ଟେ ନ ମିଳିବ?